राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास। ପ୍ରାତଃସ୍ମରଣ, ପ୍ରାତଃବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 260ତମ କଥାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି କିସ୍କିନ୍ଧା କାଣ୍ଡର ଦୋହା ସଂଖ୍ୟା 14ରୁ କଥା ବୁଝିବା। ନା ହରିତ ଭୂମି ତୃଣ ସଂକୁଲ ସମଝି ପରହି नहीं पंथ, जिमि ପାଙ୍ଖଡ଼ ବାଦତେ ଗୁପ୍ତ ହୋଇ ସଦା ଗ୍ରନ୍ଥ। ପାଷାଣ୍ଡ ମତରେ ପ୍ରଚାର ବଢ଼ିଗଲେ ସଦ୍ଗ୍ରନ୍ଥମାନେ ଯେପରି ଲୁପ୍ତ ହୋଇଯାଆନ୍ତି, ପୃଥିବୀ ଘାସରେ ପରିପୂର୍ଣ୍ଣ ହୋଇ ସବୁଜ ହୋଇଥିବାରୁ ପଥ ସେହିପରି ଆଉ ଦେଖାଯାଉନି। ବର୍ଷା ଋତୁ ସମୟ ଆପଣମାନେ ସମସ୍ତେ ଜାଣନ୍ତି। ବର୍ଷା ଋତୁ ହେଲେ ଘାସ, ସମସ୍ତ ପ୍ରକାର ଯୋଉ ପତ୍ର ଅଛି, ଗଛ ଅଛି, ସବୁ ବଢ଼ିବାକୁ ଲାଗେ। ଏବଂ ସେଇଭଳି ଭାବରେ ଭଗବାନ କହୁଛନ୍ତି, ତୁଳସୀ ବାବା କହୁଛନ୍ତି, ଯେଭଳି ପାଷାଣ୍ଡ ମାନଙ୍କର ଉତ୍ପତ୍ତି ବଢ଼ିଗଲେ ସଦ୍ଗ୍ରନ୍ଥ ମାନେ କଣ କରନ୍ତି? ବିଲୁପ୍ତ ହେଇଯାଆନ୍ତି। ଆଜି ସେଇଭଳି ଭାବରେ ଏ ବର୍ଷା ଋତୁ ସମୟରେ ଘାସ ଏଭଳି ଭାବରେ ପ୍ରଚୁର ମାତ୍ରାରେ ବଢିଗଲା ଯେ ଜଙ୍ଗଲର ରାସ୍ତା ସବୁ ଲୁଚିଗଲା, ବାଟ ଲୁଚିଗଲା। କୋଉ ଯୋଉ ଚଲାପଥ ଥିଲା, ସିଏ ମଧ୍ୟ ଘାସରେ ପରିପୂର୍ଣ୍ଣ ହେଇଗଲା। 4 ମାସ ରହିଲେ ବର୍ଷା ଲାଗି ରହେ। ଏବେ ସିନା ବର୍ଷା ହଉନି, ସେ ସମୟରେ ଆପଣ 4 ମାସ ବର୍ଷା ଋତୁ ମାନେ 4 ମାସ କନଷ୍ଟାଣ୍ଟ ବର୍ଷା ହବ। ସବୁ ଋତୁ ତାଙ୍କର ଯେଭଳି ଭାବରେ କାର୍ଯ୍ୟ କରିବା କଥା, ଯାହା ଦକ୍ଷତା ସକ୍ଷମ, ସେ ସେଇଭଳି ଭାବରେ କରନ୍ତି। ଏବେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଯାଇଛି। ଏବେ ବର୍ଷା ଦିନେ ବର୍ଷା ହଉନି ଏବଂ ଅନ୍ୟ ଦିନେ ମଧ୍ୟ ଖରା ପ୍ରବଳ, ଶୀତ ଦିନେ ଶୀତ ପ୍ରବଳ। ଏଇଭଳି ଭାବରେ ଅନେକ ପ୍ରକାର ଋତୁର ଭାରସାମ୍ୟ କଣ କରୁଛି, ଦୋଦୁଲ୍ୟମାନ ଦେଖାଯାଉଛି। କିନ୍ତୁ ସେ ସମୟରେ ଏସବୁ ଜିନିଷ ନଥିଲା। ନା ଦାଦୁର ଧୁନି ବହୁ ଦିଶ ସୁହାଇ, ବେଦ ପଢ଼ହି ଜନୁ ବଟ ସମୁଦାୟ, ନବ ପଲବ ଭୟ ବିଟପ ଅନେକା, ସାଧକ ମନ ଯଶ ମିଲେ ବିବେକା। କହୁଛନ୍ତି, ଚତୁର୍ଯୁଗରେ ଯେତେବେଳେ ବର୍ଷା ବେଶୀ ହେଇଯାଏ, ବେଙ୍ଗମାନେ କଣ କରନ୍ତି ନା ରାବ ଛାଡ଼ନ୍ତି, ରଡ଼ି ଛାଡ଼ନ୍ତି। ବେଙ୍ଗ ରଡ଼ିଥିବାର ଧ୍ୱନି ଶୁଭୁଛି, ମନେ ହେଉଛି ସଚ ଯେପରି ବିଦ୍ୟାର୍ଥୀମାନେ ବେଦ ପାଠ କରନ୍ତି। ଏଭଳି ଭାବରେ ବିଦ୍ୟାର୍ଥୀମାନେ କଣ କରନ୍ତି? ବେଦକୁ ପାଠ ବାରମ୍ବାର ଘୋଷଣା ପଢନ୍ତି, ବାରମ୍ବାର ପ୍ରକାର ତାଙ୍କ ପାଟିରେ ସ୍ୱର ଶୁଭେ। ଆଜି ସେଇଭଳି ଭାବରେ ବର୍ଷା ଋତୁରେ ବେଙ୍ଗମାନଙ୍କର ଅତ୍ୟନ୍ତ ଭାବରେ ରଡ଼ି ଚାଲିଛି, କାଁ କାଁ ରଡ଼ି କରୁଛନ୍ତି। ଏବଂ ସାଧକର ମନରେ ବିବେକ ଉଦୟ ହେଇଗଲେ ତାର ମନ ଯେପରି ନିର୍ମଳ ହୋଇଯାଏ, ଅନେକ ବୃକ୍ଷରେ ନବପଲ୍ଲବ କଣରୁ ସେସବୁ ସେଇ ଅତ୍ୟନ୍ତ ସବୁଜ ସୁନ୍ଦର ସତେଜ ଦେଖାଯାଉଛି। ଏଠି ତୁଳସୀ ବାବା କଣ କରୁଛନ୍ତି ନା ପାରିପାର୍ଶ୍ୱିକ ଅବସ୍ଥାକୁ ବର୍ଣ୍ଣନା କରୁଛନ୍ତି। ଯେଭଳି ଭାବରେ ସାଧକ ଭିତରେ ବିବେକ ଜ୍ଞାନ ଉଦୟ ହେଇଯାଏ, ସେ ସ୍ଥିର ହେଇଯାଏ, ଶାନ୍ତ ହେଇଯାଏ, ଧୀର ହେଇଯାଏ। ଯେତେ ବୃକ୍ଷଲତା ଅଛି, ତରୁ ପଲ୍ଲବ ଅଛି, ଯେତେବେଳେ ସମସ୍ତ କଣ ଭରପୁର ଉଠନ୍ତି, ତାଙ୍କର ଲତା, ତାଙ୍କର ତରୁ ପତ୍ର ପୁଷ୍ପ ଭରପୁର ହେଇଯାଆନ୍ତି, ସେମାନେ ମଧ୍ୟ ଶାନ୍ତ ଧୀର ହେଇଯାଆନ୍ତି। ନା ଅର୍କ ଯବସ ପଦ ବିନୁ भयो, जस सूरज खल उद्यम गयो, खोजत कतौ मिलहि नहीं धूरी, करई क्रोधो जिमि धर्महि दूरी। କହୁଛି, ସୁଶାସନ ରାଜ୍ୟରେ ଦୁଷ୍ଟମାନଙ୍କର ଅପଚେଷ୍ଟା ଯେପରି ନଷ୍ଟ ହୋଇଯାଏ, ଅରଖ ଜବାସ ଗଛମାନଙ୍କୁ ସେହିପରି ପତ୍ର ଝଡ଼ି ପଡୁଛି, ଖୋଜିଲେ ବି କେଉଁଠି ଟିକେ ମିଳୁନାହିଁ। ତେଣୁ କ୍ରୋଧ ଯେପରି ଧର୍ମକୁ ଦୂର କରିଦିଏ, ଅର୍ଥାତ୍ କ୍ରୋଧ ଆବିଷ୍ଟ ହେଇଗଲେ ମନୁଷ୍ୟ ଯେପରି ଆଉ ଧର୍ମଜ୍ଞାନ ରହେ ନାହିଁ, ବର୍ଷା ସେହିପରି ଧୂଳିକୁ ଦୂର କରିଦେଉଛି। ଯେତେବେଳେ ବର୍ଷା ସମୟ ଆସେ, ଆପଣ ଦେଖିବେ ଖରାବେଳେ ଧୂଳି ଧୂସର ଜୋର ଉଠେ। ଆପଣ ରାସ୍ତାରେ ହଉ, ଆମର ଘର ବାଡ଼ି ହଉ, କାହିଁକି ନା ଖରାରେ ସବୁ ଧୂଳି ଶୁଖିକି ସବୁ ହାଲକା ହେଇଯାଏ।
ଟିକେ ହାଲକା ପବନ ହେଲା ମାନେ ସାଙ୍ଗେ ସାଙ୍ଗେ ଉଠି ଚାଲିଯାଏ। ତ ବର୍ଷା ଦିନେ କ'ଣ ହୁଏ ନା ଧୂଳି ଉଡ଼େ ନାହିଁ। ଯେତେବେଳେ ଧୂଳି ଆମେ ଯେତେବେଳେ ଝାଡ଼ୁ କରୁ, ଆମେ କ'ଣ ଟିକେ ପାଣି ଆଗରୁ ଛିଞ୍ଚି ଦେଉ। କାହିଁକି ନା ପାଣି ଛିଞ୍ଚିଲେ ଧୂଳି ଉଡ଼େ ନାହିଁ। ଏଠି ତୁଳସୀ ବାବା କହୁଛନ୍ତି, ସେଇଭଳି ଭାବରେ ଯେତେବେଳେ ମନରେ କ୍ରୋଧ ଉତ୍ପନ୍ନ ହେଇଯିବ, ଯେତେବେଳେ ମନରେ କ୍ରୋଧ ଉତ୍ପନ୍ନ ହେଇଯିବ, ମଣିଷ କ'ଣ ହବ ନା ଅଜ୍ଞାନକୁ ପ୍ରାପ୍ତ କରିବ ଏବଂ ତାର ବାସ୍ତବିକ ପରିଚୟ, ବାସ୍ତବିକ ଧର୍ମରୁ ସେ ବିଚ୍ୟୁତ ହେଇଯିବ। ସେଇଭଳି ଭାବରେ ଯେଇଭଳି ଭାବରେ ବର୍ଷା ଋତୁରେ ଧୂଳି କ'ଣ କରିବ ନା ଉଡ଼େ ନାହିଁ, ସେଇଭଳି ଭାବରେ। ନା ଶଶି ସମ୍ପନ୍ନ ସୋହମୟୀ କେସେ, ଉପକାରୀ କୋଇ ସମ୍ପତ୍ତି ଜେସେ, ନିଶିତମ ଘନ ଖଦ୍ୟତ ବିରାଜା, ଜନୁ ଦମ୍ଭିନ କର ମିଲା ସମାଜା। କହୁଛନ୍ତି, ଉପକାରୀ ପୁରୁଷଙ୍କର ସମ୍ପତ୍ତି ଯେପରି ସୁଶୋଭିତ ହୋଇଥାଏ, ସେଇଭଳି ଭାବରେ ଶସ୍ୟ ସମ୍ପନ୍ନ ଭରା ହୋଇ ଧରଣୀ ସେଇଭଳି ସୁଶୋଭିତ ହୋଇଛି। ରାତ୍ରିରେ ଘନ ଅନ୍ଧକାରରେ ଜୁଳୁଜୁଳିଆ ପୋକ ଗୁଡ଼ିକ ଏପରି ଶୋଭା ପାଉଛନ୍ତି ଯେ ଦେଖିଲେ ଲାଗୁଛି ଦାମ୍ଭିକମାନେ ଏକଜୁଟ ହୋଇଛନ୍ତି। ଯେଭଳି ଭାବରେ କୌଣସି ଉପକାରୀ ପୁରୁଷର ତାର ଯେମିତି ଧନ ସମ୍ପଦ ବଢ଼ି ବଢ଼ି ଚାଲେ, ମାଡ଼ି ଚାଲେ, ସେଇଭଳି ଭାବରେ ଏବଂ କ'ଣ ହେଉଛି, ସାରା ଧରିତ୍ରୀରେ ଏଇ ଶସ୍ୟ ଫସ୍ୟ ଏବଂ ଫୁଲରେ ପରିପୂର୍ଣ୍ଣ ହେଇଯାଉଛି ବର୍ଷା ସମୟରେ। ଏବଂ ଘନ ରାତ୍ରିରେ କହୁଛନ୍ତି, ରାତ୍ରିରେ ଘନ, ଦେଖନ୍ତୁ କିଭଳି ଭାବରେ ବର୍ଣ୍ଣନା କରାଯାଉଛି ଯେ ରାତ୍ରିରେ ଘନ ଅନ୍ଧକାର ଯେଭଳି ଭାବରେ ଜୁଳୁଜୁଳିଆ ପୋକ କ'ଣ କରୁଛି, କ'ଣ ତା ଚମଚମ ଚମଚମ ଶୋଭା ପାଉଛି, ଦେଖିଲେ ଲାଗୁଛି ଯେଉଁମାନେ ତାର ଦମ୍ଭ ଅଛି, ଯେଉଁମାନେ ସାହସିକ, ସେମାନେ ରାତ୍ରିରେ ଏକାଠି ହୁଅନ୍ତି। ରାତ୍ରିରେ ପ୍ରାୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଡରୁକ ଲୋକ, ରାତିରେ ପଦାକୁ ବାହାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଦାମ୍ଭିକ ବ୍ୟକ୍ତି, ସେମାନେ ରାତ୍ରିରେ ବାହାରନ୍ତି। ଆଜି ଲାଗୁଛି ଏ ଜୁଳୁଜୁଳି ପୋକ କ'ଣ କରେ ନା ଦାମ୍ଭିକ, ଏମାନେ ରାତ୍ରିର ଅନ୍ଧକାରକୁ ନ ଡରି କ'ଣ କରୁଛନ୍ତି, ଆଜି ରାତ୍ରିର ଅନ୍ଧକାର ଛିଡ଼ା ହୋଇଛନ୍ତି। ନା ମହାବୃଷ୍ଟି ଚଲି ଫୁଟି କିଆରି, ଜିମି ସ୍ୱତନ୍ତ୍ର ଭଇ ବିଗରହି ନାରୀ, କୃଷି ନିରା ହୋଇ ଚତିର କିସାନ, ଆଜିମି ବୁଧ ତଜଇ ମୋହ ମଦମାନ। କହୁଛନ୍ତି, ଅତି ସ୍ୱତନ୍ତ୍ର ହୋଇଗଲେ ସ୍ତ୍ରୀମାନେ ଯେପରି ଭାବରେ ଭ୍ରଷ୍ଟ ହୋଇଯାଆନ୍ତି ଭୀଷଣ ବର୍ଷା ଋତୁ ହେବାରୁ, ସେଇଭଳି ଭାବରେ କିଆରିରେ ପାଣି ସେହିପରି ହିଡ଼ ଭାଙ୍ଗି ବୋହି ଯାଉଛି। ଯେତେବେଳେ ସ୍ତ୍ରୀମାନଙ୍କ ଉପରେ ଅଙ୍କୁଶ ହଟିଯାଏ ଏବଂ ତାଙ୍କୁ ଢିଲା ଛଡ଼ାଯାଏ, ସେଭଳି ଭାବରେ ଦୁଷ୍ଟ ହେଇଯାଆନ୍ତି। ଆଜି ଏତେ ଜଳମଗ୍ନ ହେଇଗଲାଣି ଯେ ବର୍ଷା ଋତୁରେ ଯୋଉ ବିଲ ଅଛି, ବିଲ ଯୋଉ ଢିଅ ଦିଆଯାଇଥାଏ, ଆଜି ସେ ପାଣି କଣ କରୁଛି ନା ଢିଅ ବି ମାନୁନାହିଁ, ଢିଅକୁ ଡେଇଁକି କଣ କରୁଛି, ପାଣି ଆରପଟକୁ ଚାଲି ଯାଉଛି। ସେଇଭଳି ଭାବରେ କହୁଛନ୍ତି, ବିଦ୍ୱାନ ଲୋକ ଯେପରି ନିଜ ଭିତରୁ ମୋହ ମଦ ମାନ ତ୍ୟାଗ କରିଦିଅନ୍ତି, ବୁଦ୍ଧିମାନ କୃଷକ ସେଇଭଳି ଭାବରେ କିଆରିରୁ ଅନାବନା ଗଛ ଉପାଡ଼ି ଫୋପାଡ଼ି ପକାନ୍ତି। କହୁ ଯେଉଁମାନେ ବୁଦ୍ଧିମାନ ଜ୍ଞାନୀ ଯେଭଳି ଭାବରେ ମନର କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ବାହାର କରିଦିଅନ୍ତି, ସେଇଭଳି ଭାବରେ କିଷାନ କଣ କରେ, ଚାଷୀ ତା ଚାଷରେ ଯାହା ଅନାବୁଦା ଯୋଉ ବୃକ୍ଷ ଉଠିଥାଏ, ତାକୁ ମଧ୍ୟ ସେ ଛିଡ଼ିକି ଉପାଡ଼ିକି ଫୋପାଡ଼ି ଦିଏ। ନା ଦେଖିୟତ ବକ୍ରବାକ ଖଗ ନାହିଁ, କଲହି ପାଇ ଜିମି ଧର୍ମ ପରାଇ, ऊसर बरसय ତନୁ ନେହି ଜାମା, ଜିନି ହରିଜନ ହିୟ ଉପଜନ କାମ। କହୁଛନ୍ତି, କଳିଯୁଗ ମାଡ଼ି ଆସିଲେ ଧର୍ମ ଯେପରି ଛାଡ଼ି ପଳାଏ, ବର୍ଷାକାଳ ଆସିଯିବାରୁ ସେହିପରି ଚକ୍ରବାକ ପକ୍ଷୀ ଆଉ ଦେଖାଯାଉନାହିଁ। ଯେପରି କଳିଯୁଗ ମାଡ଼ି ଆସିଲେ ଧର୍ମ କ'ଣ କ୍ଷୀଣ ହେଇଯାଏ, ସେଇଭଳି ଭାବେ ଯେ ବର୍ଷା ଆସୁଛି, କ'ଣ କରୁଛି, ଚକ୍ରବାକ ପକ୍ଷୀ ଆଉ ଦେଖାଯାଉନାହିଁ। ଏବଂ ହରିଭକ୍ତଙ୍କ ହୃଦୟରେ ଯେପରି ଭାବରେ କାମକ୍ରୋଧ ଉତ୍ପନ୍ନ ହୁଏ ନାହିଁ, ସେଇଭଳି ଭାବରେ ଉଷର ଭୂମିରେ ସେହିପରି ବର୍ଷା ହେଉଥିଲେ ମଧ୍ୟ ଘାସଟି ବି କଅଁଳୁ ନାହିଁ। ଯେଭଳି ଭାବରେ ହରିଭକ୍ତ ଅଛନ୍ତି, ବିଷ୍ଣୁଙ୍କ ଭକ୍ତ, ତାଙ୍କ ଭିତରେ କାମ କ୍ରୋଧ ଲୋଭ କେବେ ଉତ୍ପନ୍ନ ହୁଏ ନାହିଁ। ସେଇଭଳି କହୁଛନ୍ତି, ଯେଠି ଉଷର ଭୂମି, ଉଷର ଭୂମି ମାନେ ଯୋଉ ଉଚ୍ଚ ଭୂମି, ଯୋଉଠି ପାଣି ପଡ଼ିଲେ ମଧ୍ୟ ରହେ ନାହିଁ, ସାଙ୍ଗେ ସାଙ୍ଗେ ଗଡ଼ିକି ଚାଲିଯାଏ। ଉଷର ଭୂମିରେ ଘାସ ବର୍ଷା ଏତେ ହଉଛି କିନ୍ତୁ ଘାସଟି ବି କମୁନି। କାହିଁକି ନା ପାଣି ତ ଜମିଲେ ସିନା ଘାସ ହବ, ପାଣି ସାଙ୍ଗେ ସାଙ୍ଗେ ଗଡ଼ିକି ତଳକୁ ଚାଲି ଆସୁଛି। ନା ବିବିଧ ଜନ୍ତୁ ସଂକୁଲ ମହି ଭ୍ରାଜା, ପ୍ରଜବଳ ଜିମି ପାଇ ସୁରାଜା, ଯହିଁ ତହିଁ ରହେ ପଥିକ ଥକି ନାନା, ଜିମି ଇନ୍ଦ୍ରିୟ ଗଣ ଉପଜେ ଜ୍ଞାନ। କହୁଛନ୍ତି, ଉତ୍ତମ ରାଜ୍ୟ ପାଇ ଯେପରି ପ୍ରଜାକୁଳର ବୃଦ୍ଧି ଘଟେ, ସେଇ ବର୍ଷା ଋତୁରେ ଜଳ ପାଇ ପୃଥିବୀ ପୃଷ୍ଠ ସେ ନାନା ପ୍ରକାର ଜୀବଜନ୍ତୁରେ ପୂର୍ଣ୍ଣ ହୋଇ ଶୋଭା ପ୍ରାପ୍ତ କରୁଛି। ଦିବ୍ୟ ଜ୍ଞାନ ଉଦୟ ହେଇଗଲେ ଇନ୍ଦ୍ରିୟମାନେ ଯେପରି ବିଷୟକୁ ନିବୃତ୍ତ ହୋଇଯାଆନ୍ତି, ପଥିକମାନେ ସେହିପରି କ୍ଳାନ୍ତ ହୋଇ ସ୍ଥାନେ ସ୍ଥାନେ ଅଟକି ରହିଛନ୍ତି। କହୁଛନ୍ତି ଯେ ଉତ୍ତମ ରାଜ୍ୟ ପାଇ ଯେଭଳି ଭାବରେ ପ୍ରଜାକୁଳର ବୃଦ୍ଧି ଘଟେ, ବର୍ଷା ଋତୁରେ ସେଇଭଳି ଭାବରେ କ'ଣ ହୁଏ ନା, ଜଳ ପାଇ ପୃଥିବୀ ପୃଷ୍ଠ ସେଇଭଳି ଭାବରେ ନାନା ପ୍ରକାର ପତ୍ର, ପୁଷ୍ପ, ଫଳ, ଜୀବଜନ୍ତୁମାନେ ସମସ୍ତେ ତୁଷ୍ଟ ହେଇଯାଆନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି। ଏବଂ ଦିବ୍ୟ ଜ୍ଞାନ ଉଦୟ ହେଲେ ଯେଭଳି ଭାବରେ ଇନ୍ଦ୍ରିୟମାନେ ବିଷୟବସ୍ତୁରୁ ଦୂରେଇ ଯାଆନ୍ତି, ସେଇଭଳି ଭାବରେ ମେଘମାନଙ୍କୁ ଉଡ଼ାଇ ନେଉଥିବାରୁ ଆକାଶରେ ଆଉ ମେଘ ମଧ୍ୟ ଦେଖାଯାଉନାହିଁ। ନ କବହୁ ପ୍ରବଳ ବହ ମାରୁତ ଯହିଁ ତାହି ମେଘ ବିଲାଇ, ଜିମି କପୁତ କେ ଉପଜେ କୁଲ ସଧର୍ମ ନ ସାହି। କହୁଛନ୍ତି, କୁପୁତ୍ର ଜନ୍ମ ହେଲେ ଯେପରି ଭାବରେ କୂଳର ଉତ୍ତମ ଧର୍ମ ନଷ୍ଟ ହୋଇଯାଏ, ବେଳେବେଳେ ଜୋରରେ ପବନ ବହି ସେହିପରି ମେଘମାନ ଉଡ଼ାଣ ହେଉଥିବାରୁ ଆକାଶରେ ଆଉ ମେଘ ଦେଖାଯାଉନାହିଁ। ବର୍ଷା ଋତୁ ସମୟରେ ଯଦି ଆପଣଙ୍କ ବଂଶରେ କୌଣସି କୁପୁତ୍ର ସୃଷ୍ଟି ହେଲା, ତାହେଲେ ବଂଶରେ କଳଙ୍କ ଦେଇଦିଏ, ବଂଶର ସମସ୍ତ ଧର୍ମକୁ ନଷ୍ଟ କରିଦିଏ। ଯେତେବେଳେ ଆକାଶରେ ପବନ ହେଉଛି, ମେଘମାନଙ୍କୁ ସେ ଭାବରେ ଉଡ଼େଇ ନେଇଯାଉଛି, ଯେଭଳି ଭାବରେ କୂଳରେ ପୁତ୍ର ଥିଲା ଧର୍ମ ନଷ୍ଟ ହେଲା ଭଳି। ନ କବହୁ ଦିବସ ମହି ନିବିଡ଼ ତନ, କବହୁ ପ୍ରଗଟ ପତଙ୍ଗ, ବିନସଇ ଉପଜଇ ଜ୍ଞାନ ଜିମି ପାଇ କୁସଙ୍ଗ ସୁସଙ୍ଗ। କହୁଛନ୍ତି, କୁସଙ୍ଗରେ ଯେଭଳି ଭାବରେ ଜ୍ଞାନ ନଷ୍ଟ ହେଇଯାଏ, ସୁସଙ୍ଗରେ ସେପରି ଜ୍ଞାନ ଉଦୟ ହୋଇଯାଏ। ମେଘ ହେତୁ ଯେପରି ଭାବରେ କେବେ ଦିନ ବେଳେ ଅନ୍ଧକାର ଘଟିଯାଏ, କେବେ ବି କେମିତି ସୂର୍ଯ୍ୟ ଦେଖାଯାଉଛି, ଯେଭଳି ଭାବରେ ଜ୍ଞାନ ଉଦୟ ହେଲେ ଜୀବ କୁସଙ୍ଗରେ ଯେଭଳି ଜ୍ଞାନ ନଷ୍ଟ ହେଇଯାଏ, କୁସଙ୍ଗ ଯୋଉ ଜ୍ଞାନ ଉଦୟ ହୁଏ, ସୁସଙ୍ଗରେ ତାହା ମେଘ ହେତୁ କେବେ କେବେ ଦିନ ବେଳେ କଣ ହୁଏ, ଆକାଶ ଛାଇ ହେଇଯାଏ, ଲାଗେ ଯେମିତି ଅନ୍ଧକାର ଭଳିଆ। ପୁଣି କିଛି ସମୟରେ କଣ ସୂର୍ଯ୍ୟ ଉଦୟ ହେଇଯାଏ, ପୁଣି କଣ କରେ, ଆକାଶ ସ୍ୱଚ୍ଛ ହେଇଯାଏ। ନ ବର୍ଷ ବିଗତ ସରତି ଋତୁ ଆଇ, ଲକ୍ଷ୍ମଣ ଦେଖଉ ପରମ ସୁହାଇ, ଫୁଲ କାଶ ସଜଲ ମହି ଛାଇ, ଜନୁ ବରସ କୃତ ପ୍ରଗଟ ଉଡ଼ାଇ। କହୁଛନ୍ତି ଭଗବାନ, କହୁଛନ୍ତି, ହେ ଲକ୍ଷ୍ମଣ, ଦେଖ, ବର୍ଷା ଋତୁ ଅତିବାହିତ ହୋଇ ପରମ ସୁନ୍ଦର ଶରତ ଋତୁ ଆସିଗଲା ଏବଂ କାଶତଣ୍ଡି ଫୁଲରେ ପୃଥିବୀ ଏବେ ଆଚ୍ଛାଦିତ ହୋଇଯାଇଛି। ଦେଖିଲେ ମନେ ହେଉଛି ସତେ ଯେପରି ବର୍ଷା ଋତୁର ଏଇ କାଶତଣ୍ଡ ଫୁଲର ପାଚିଲା ଦ୍ୱାରା ନିଜର ବାର୍ଦ୍ଧକ୍ୟ ପ୍ରକାଶ କରୁଛି। ତାମାନେ ଭଗବାନ କହୁଛନ୍ତି, ଦେଖ, ଯେଉଁ ଚତୁର୍ମାସକୁ ଅପେକ୍ଷା କରିଥିଲୁ, ଆଜି ଚତୁର୍ମାସ ପୂର୍ଣ୍ଣ ହେଇଛି। ବର୍ଷା ଋତୁ ତାର ସମସ୍ତ କଣ କରିଛି, ପରିପୂର୍ଣ୍ଣ ଦେଖେଇ ସାରିଛି। ଏବେ କଣ ଶରତ ଋତୁ ଆସିଗଲାଣି। ଦେଖ, ପରପଲ୍ଲବ କିଭଳି ଭାବରେ ସୁନ୍ଦର ହେଇଛି, ସମସ୍ତ ବନ ଶୋଭା ପାଉଛି, ଅତ୍ୟନ୍ତ ରମଣୀୟ ଦେଖାଯାଉଛି। ନଉଦିତ ଅଗସ୍ତି ପନ୍ଥ ଜଲ ଶୋଷಂ, ଜିମି ଲୋଭଇ ସୋଇ ସନ୍ତୋଷಂ, ସରିତ ସର ନିର୍ମଳ ଜଲ ସୋହାಂ, ସନ୍ତ ହୃଦୟ ଯଶଗତ ମଦମାହಂ। କହୁଛନ୍ତି, ସନ୍ତୋଷ ଯେପରି ଲୋଭକୁ ଶୋଷି ନିଏ, ଅଗସ୍ତ୍ୟ ନକ୍ଷତ୍ର ଉଦିତ ହୋଇ ସେହିପରି ମାର୍ଗର ଜଳକୁ ଶୋଷି ନିଏ। ସନ୍ଥମାନେ କଣ କରନ୍ତି? ତାଙ୍କର ସମସ୍ତ ଲୋଭକୁ ଶୋଷି ନିଅନ୍ତି। ସନ୍ଥମାନେ ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କର ବେଶୀ କିଛି ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରନ୍ତି ସନ୍ଥମାନେ। ଯେଭଳି ଭାବରେ ଅଗସ୍ତ୍ୟ ଋଷି କଣ କରିଥିଲେ? ଅଗସ୍ତ୍ୟ ନକ୍ଷତ୍ର ଉଦିତ ହୋଇ ସମସ୍ତ ମାର୍ଗର ଜଳକୁ ଶୋଷି ନେଲା। ଅଗସ୍ତ୍ୟ ଋଷି କଣ କରିଥିଲେ ନା, ଅଗସ୍ତ୍ୟ ଋଷି ଏତେ ସାଧନା ଦେ ସମୁଦ୍ର ଜଳକୁ କଣ କରିଥିଲେ? ଅଗସ୍ତ୍ୟ ଋଷି ତାଙ୍କ ଶରୀରକୁ ଧାରଣ କରି ପିଇ ଯାଇଥିଲେ ସମ୍ପୂର୍ଣ୍ଣ ଭାବରେ କଣ ସମୁଦ୍ର ଜଳକୁ। ସେଇଭଳି ଭାବରେ ନଦୀ ପୁଷ୍କରିଣୀ ଜଳ ମଦ ମୋହଶୂନ୍ୟ ସନ୍ଥମାନ ହୃଦୟ ପରି ନିର୍ମଳ ହୋଇ ଶୋଭା ପାଉଛନ୍ତି। ନରସ ରସ ସୁଖ ସରିତ ସର ପାନି, ମମତ ତ୍ୟାଗ କରହି ଜିମି ଜ୍ଞାନୀ, ଜାନି ଶରଦ ଋତୁ ଖଞ୍ଜନ ଆଏ, ପାଇ ସମୟ ଜିମି ସୁକୃତ ସୁହାଏ। କହୁଛନ୍ତି, ଜ୍ଞାନୀ ପୁରୁଷମାନେ ଯେପରି ଭାବରେ ମମତ୍ୱ ତ୍ୟାଗ କରନ୍ତି, ନଦୀ ସରୋବର ଜଳ ସେହିପରି ଧୀରେ ଧୀରେ ଶୁଖି ଆସିଲାଣି। ଅବସର ମିଳିଗଲେ ପୁଣ୍ୟ ପ୍ରକଟ ହୋଇଯିବା ପରି ଶରତ ଋତୁ ମଧ୍ୟ ଆସିଯିବାର କ୍ଷଣି ଖଞ୍ଜନ ପକ୍ଷୀମାନେ ଆସିଗଲେଣି। କହୁଛନ୍ତି, ଯେଭଳି ଭାବରେ ଜ୍ଞାନୀ ବିବେକୀ ଲୋକ ପୁରୁଷମାନେ ସମସ୍ତ ମମତ୍ୱକୁ ତ୍ୟାଗ କରିଦିଅନ୍ତି ଏବଂ ନଦୀ ସରୋବର ସେଇଭଳି ଭାବରେ ଧୀରେ ଧୀରେ ଶୁଖି, ଆଉ ବର୍ଷା ନାହିଁ ନା, ବର୍ଷା ବନ୍ଦ ହେଇଗଲାଣି, ଶରତ ଋତୁ ଆସିଗଲାଣି, ଧୀରେ ଧୀରେ ଖରା ଆସିଗଲାଣି, ଏବେ ସବୁ କଣ ନଦୀ ଟିକେ ଧୀରେ ଧୀରେ ଶୁଖି ଆସିଲାଣି। ଏବଂ ଅବସର ମିଳିଲେ କଣ ହବ ନା, ସେମାନଙ୍କର ପୁଣ୍ୟ ପ୍ରକଟ ଯେପରି ଶରତ ଋତୁ କଣ ଆସିବ କ୍ଷଣି ସମସ୍ତ ଖଞ୍ଜନ ପକ୍ଷୀମାନେ ଆସିଗଲେଣି।
ନା ପଙ୍କ ନ ହେନୁ ସୋ ଅସି ଧରନୀ, ନୀତି ନିପୁନ ପୁଅ କଇ ଯସି କରୋନି। ଜଲ ସଂକଚ ବିକଲ ଭୟ ମାନି, ଅବୁଧ କୁଟୁମ୍ବି ଜିମି ଧନ ହାନି। କହୁଛନ୍ତି, ବର୍ତ୍ତମାନ ଆଉ ରାସ୍ତାଘାଟରେ କାଦୁଅ ନାହିଁ କି ଧୂଳି ନାହିଁ। ଏହା ଫଳରେ ଧରଣୀ ନିର୍ମଳ ହୋଇ ନୀତି ନିପୁଣ ରାଜାଙ୍କର କୃତିତ୍ୱ ପରି ଶୋଭା ପାଉଛି। ଅବିବେକ ଗୃହସ୍ଥ ଯେପରି ଧନ ଅଭାବ ହେଲେ ବିକଳ ହୁଏ, ଜଳ କମିଯିବାରୁ ମାଛମାନେ ସେଇଭଳି ଭାବରେ ବିକଳ ହେଉଛନ୍ତି। ବର୍ଷା ଋତୁ କମିଯାଇଛି, ରାସ୍ତାଘାଟ ଶୁଖିଲା ହେଇଗଲା, ପରିଷ୍କାର ପରିଚ୍ଛନ୍ନ ହେଲା, ଧରିତ୍ରୀ ମାତ୍ର ସ୍ୱଚ୍ଛ ହେଇଗଲା ଏବଂ ଜଳ କମିଯିବା ଯେଭଳି ଭାବରେ ଅଭାବୀ ପୁରୁଷ, କୌଣସି ପ୍ରକାର ଦାରିଦ୍ର୍ୟ ପୁରୁଷ ଯେଭଳି ଭାବରେ ଅର୍ଥ ପାଇଁ ବ୍ୟାକୁଳ ହୁଏ, ଆଜି ସେଇଭଳି ଭାବରେ ମାଛମାନେ କଣ କରୁଛନ୍ତି? ବ୍ୟାକୁଳ ହେଉଛନ୍ତି। କଣ ନା ଜଳ କମିଯିବା। ନା ବିନୁ ଘନ ନିର୍ମଳ ସୋହେ ଆକାଶ, ହରିଜନ ଇୟ ପରିହରି ସବ ଆଶା। କହୁ କହୁ ବୃଷ୍ଟି ଶରଦି ଥୋରି, କୋ ଏକ ପାव ଭଗତ ଜିମି ମୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଭକ୍ତ ଯେଭଳି ଭାବରେ ସକଳ ଆଶା ତ୍ୟାଗ କରିଦେଇ ସୁଶୋଭିତ ହୁଅନ୍ତି, ଭଗବାନଙ୍କ ଭକ୍ତ ଯେଭଳି ଭାବରେ ସକଳ ଆଶାକୁ ତ୍ୟାଗ କରି ସୁଶୋଭିତ ହୁଅନ୍ତି, ଶରତ ଆକାଶ ସେଇଭଳି ଭାବରେ ବିନା ମେଘରେ ଶୋଭା ପାଉଛି ଏବଂ କ୍ୱଚିତ କେହି ଜଣେ ଅଧେ ଯେପରି ମୋର ଭକ୍ତି ଲାଭ କରନ୍ତି, ଏହି ଶରତ ଋତୁରେ ସେଇଭଳି ଭାବରେ ଅଳ୍ପ କେତୋଟି ସ୍ଥାନରେ ହିଁ ବର୍ଷା ହେଇଛି। ନ ଚଲେ ହରଷି ତଜି ନଗର ନୃପಂ, ତାପସ ବନି କି ଭିକାରୀ। ଜିମି ହରି ଭଗତି ପାଇ ଶ୍ରମ, ତଜହି ଆଶ୍ରମୀ ଚାରି। ହରିଭକ୍ତି ଲାଭ କରି ଚାରି ଆଶ୍ରମ ଲୋକ ଯେଭଳି ଭାବରେ ନାନା ପ୍ରକାର ସାଧନ ରୂପୀ ଶ୍ରମ ତ୍ୟାଗ କରିଦିଅନ୍ତି, ଶରତ ଋତୁ ଆସିଯିବାରୁ ରାଜା, ତପସ୍ୱୀ, ବ୍ୟବସାୟୀ, ଭିକ୍ଷୁକ ଏବଂ ବିଭିନ୍ନ ତପ ବ୍ୟବସାୟ ଭିକ୍ଷା ନିମନ୍ତେ ଯେଭଳି ଆନନ୍ଦ ହୋଇ ନଗର ଛାଡ଼ି ବାହାରକୁ ବାହାରିଲେଣି। ଭଗବାନ କହୁଛନ୍ତି, ଦେଖ ଦେଖ ଲକ୍ଷ୍ମଣ, ଏ ବର୍ଷା ଋତୁ ପରେ ଯେଭଳି ଭାବରେ ଶରତ ଋତୁ ଆସିଗଲା, ଏ ସାରା ଆକାଶ ପରିଷ୍କାର ପରିଚ୍ଛନ୍ନ ହେଲା, ଆଉ ମେଘର ଘଡ଼ଘଡ଼ି ନାହିଁ, ଆଉ କୋଉଠି ପାଣି ନାହିଁ, କାଦୁଅ ନାହିଁ। ଏବେ କଣ କରିଛନ୍ତି? ଯେଭଳି ଭାବରେ ହରିଭକ୍ତି ଲାଭ କରି ଚାରି ଆଶ୍ରମ ଲୋକେ ଯେଭଳି ନାନା ପ୍ରକାର ସାଧନ ରୂପେ ଶ୍ରମ ତ୍ୟାଗ କରିଦିଅନ୍ତି, ସେଇଭଳି ଭାବରେ ଶରତ ଋତୁ ଆସିବା କ୍ଷଣି ସମସ୍ତ ରାଜାମାନେ ତତ୍ପର ହେଇଗଲେ, ବ୍ୟବସାୟୀମାନେ କଣ କଲେ, ତାଙ୍କର ତତ୍ପର ହେଇଗଲେ, ଭିକ୍ଷୁକମାନେ ତତ୍ପର ହେଇଗଲେ ଏବଂ ସମସ୍ତେ ଆନନ୍ଦିତ ହୋଇ ଏବେ ଧୀରେ ଧୀରେ ନଗରକୁ ବାହାରକୁ ବାହାରିଲେଣି। ଆଉ ନଗରରେ ଘରେ ପଶି ଆମେ କଣ କରୁଛୁ? ବର୍ଷା ହେଲେ ଘରେ ପଶିକି ରହୁ, ଯାହା ସାଧନ ବ୍ୟବସ୍ଥା ଥିବ ଘରେ ସେ ବ୍ୟବସ୍ଥା ହୁଏ, ଆଉ ବାହାରକୁ ଯାଇ ହୁଏନି, କାମ କରି ହୁଏନି, କିଛି ବିଜନେସ୍ କରି ହୁଏନି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଶରତ ଋତୁ ଆସିଗଲାଣି, ଏବେ ସବୁ ଧୀରେ ଧୀରେ ସବୁ ଲୋକମାନେ ନଗରରୁ ବାହାରକୁ ବାହାରିଲେଣି। ନା ସୁଖୀ ମିନ ଯେ ନୀର ଆଗାଧା, ଜିମି ହରି ଶରଣ ନ ଏକ ବାଧା। ଫୁଲ କମଲ ସୋଏ ସର କେଶା, ନିର୍ଗୁଣ ବ୍ରହ୍ମ ସଗୁଣ ଭଇ ଜେସା। କଣ କହୁଛନ୍ତି? କହୁଛନ୍ତି, ଶ୍ରୀହରିଙ୍କ ଶରଣାପନ୍ନ ହୋଇଯିବା ପରେ ଜୀବ ପାଇଁ ଯେଭଳି ଆଉ କୌଣସି ଦୁଃଖ କଷ୍ଟ ରହେ ନାହିଁ, ଅଗାଧ ଜଳ ରହୁଥିବା ମାଛମାନେ ସେହିପରି ସୁଖରେ ଅଛନ୍ତି। ଆଉ ଯେତେବେଳେ ହରିଭକ୍ତମାନେ ଭଗବାନଙ୍କୁ ସମର୍ପଣ ହେଇଯାଆନ୍ତି, ସମସ୍ତ ଦୁଃଖରୁ ନିବୃତ୍ତ ହେଇଯାଆନ୍ତି, ଆଉ ତାଙ୍କୁ ସଂସାର କୌଣସି ଦୁଃଖ କଷ୍ଟ ଦିଏ ନାହିଁ। ସେଇଭଳି ଭାବରେ ଯେଉଁ ମାଛମାନେ ଅଗାଧ ଜଳ ଭିତରେ ଅଛନ୍ତି, ଚାହେ ବର୍ଷା ହଉ କି ବର୍ଷା କମିଯାଉ, ତାଙ୍କ ପାଇଁ କିଛି ଫରକ ପଡ଼େ ନାହିଁ। ସିଏ କଣ କରନ୍ତି? ଆନନ୍ଦରେ ରୁହନ୍ତି। ସେଇଭଳି ଭାବରେ ନିର୍ଗୁଣ ବ୍ରହ୍ମ ସଗୁଣ ରୂପ ଧାରଣ କରି ସେଇ ଶୋଭା ପାଆନ୍ତି। ପଦ୍ମ ପ୍ରସ୍ଫୁଟିତ ହୋଇଯିବାରୁ ଚରଚର ସେଇଭଳି ଶୋଭିତ ହେଇଯାଏ। ସେଇ ଯେଭଳି ଭାବରେ ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ ଧାରଣ କରି, ଆମେ ନିରାକାର ଭଗବାନ ଯେତେବେଳେ ସାକାର ରୂପ ହେଇଯାଆନ୍ତି, ଆମକୁ ଆନନ୍ଦ ପ୍ରଦାନ କରନ୍ତି। ସେଇଭଳି ଭାବରେ ଯେତେବେଳେ ପଦ୍ମଟି ପ୍ରସ୍ଫୁଟିତ ହୋଇଯାଏ, ପଦ୍ମଟି ଫୁଟିଯାଏ, କଣ କରେ ନା ସମସ୍ତ ମନକୁ ଆକର୍ଷିତ କରେ। ଆଜି ସେଇଭଳି ଭାବରେ ଶରତ ଋତୁ ଆସିଯାଇଛି, ସମସ୍ତେ ଆକର୍ଷିତ ହେଇଯାଉଛନ୍ତି, ସମସ୍ତେ ଆନନ୍ଦିତ ହେଉଛନ୍ତି। ଏବେ ସମସ୍ତେ ଯେ ଯାହାର ସମସ୍ତେ କାର୍ଯ୍ୟ କରିପାରିବେ। ନା ଗୁଞ୍ଜତ ମଧୁକର ମୁଖର ଅନୁପା, ସୁନ୍ଦର ଖଗର ବନାନା ରୂପା। ଚକ୍ରବାକ ମନ ଦୁଃଖୀ ନିଶି ପେଖି, ଜିମି ଦୁର୍ଜନ ପର ସମ୍ପତ୍ତି ଦେଖି। ଏବଂ ଭ୍ରମରମାନେ ଅନୁପମ ଶବ୍ଦ କରି ଗୁଣୁଗୁଣୁ ହେଉଛନ୍ତି, ପକ୍ଷୀମାନେ ବିଭିନ୍ନ ପ୍ରକାର ଜଳୟ କରୁଛନ୍ତି। ଅନ୍ୟର ସମ୍ପତ୍ତି ଦେଖିଲେ ଯେଭଳି ଭାବରେ ଦୁର୍ଜନ ମନରେ ଦୁଃଖ ଆସେ, ରାତ୍ରି ଦେଖି ଚକ୍ରବାକ ମନରେ ସେଇଭଳି ଭାବରେ ଦୁଃଖ ହେଉଛି। ଏବେ ଭ୍ରମରମାନେ ଗୁଣୁଗୁଣୁ ଶବ୍ଦ କଲେଣି ଏବଂ ପକ୍ଷୀମାନେ ବିଭିନ୍ନ ପ୍ରକାର ରାବ ଜଳରାବ କରୁଛନ୍ତି ଏବଂ ସମସ୍ତେ ଚଳଚଞ୍ଚଳ ହେଉଛି। ସାରା ପୃଥିବୀ ଧରାପୃଷ୍ଠ ଚଳଚଞ୍ଚଳ ହେଉଛି। ଏବେ ଆଉ ବର୍ଷା ଋତୁରେ କାହାକୁ ଦୁଃଖ ନାହିଁ କି କଷ୍ଟ ନାହିଁ। ନା ଚାତକ ରଟତ ତୃଷା ଅତି ଓହି, ଜିମି ସୁଖ ଲହଇ ନ ଶଙ୍କର ଦ୍ରୋହୀ। ଶରଦାଦପ ନିଶି ଶଶି ଅପହଇ, ସନ୍ଥ ଦରସ ଜିମି ପାଦ କଟରଇ। କହୁଛନ୍ତି, ଶିବଦ୍ରୋହୀ ଯେଭଳି କେବେ ବି ସୁଖ ନ ପାଇ ସୁଖ ପାଇଁ ତୃଷିତ ହେଉଥାଏ, ଚାତକ ସେହିପରି ଅତ୍ୟନ୍ତ ତୃଷିତ ହୋଇ ରାବ ଛାଡୁଛି ଏବଂ ସନ୍ଥକ ଦର୍ଶନ ଯେଭଳି ଭାବରେ ପାପ ଦୂର ହେଇଯାଏ, ଆଜି ଶରତ ଚନ୍ଦ୍ରମା ସେହିଭଳି ଭାବରେ ରାତି ସମୟରେ ଶରତ ଋତୁର ସକଳ ତାପ ହିଁ ହରଣ କରିଦେଉଛି। ଯେଉଁମାନେ ଶିବଦ୍ରୋହୀ ଅଟନ୍ତି, ଭଗବାନ ଶଙ୍କରଙ୍କର ଦ୍ରୋହୀ ଅଟନ୍ତି, ତାଙ୍କୁ କେବେ କୋଉଠି ମଧ୍ୟ ଶାନ୍ତି ମିଳେ ନାହିଁ। ଏବଂ ଚାତକ ଯେଭଳି ଭାବରେ ବର୍ଷା ଜଳକୁ ଅପେକ୍ଷା କରିଥାଏ, ଯେତେବେଳେ ବର୍ଷା ଜଳ ବନ୍ଦ ହେଇଯାଏ ଅତ୍ୟନ୍ତ ରାବ ଛାଡ଼େ, ବିକଳ ଭାବରେ ରାବ ଛାଡ଼େ। ଯେଭଳି ଭାବରେ ସନ୍ଥକ ଦର୍ଶନରେ ସମସ୍ତ ପାପ ଦୂର ହେଇଯାଏ, ଶରତ ଚନ୍ଦ୍ରମା ସେଇଭଳି ଭାବରେ ରାତ୍ରି ସମୟରେ ଏହି ଶରତ ଋତୁର ସକଳ ତାପକୁ ହରଣ କରିନେଉଛି। ନା ଦେଖି ଇନ୍ଦୁ ଚକର ସମୁଦାୟ, ଚିତବହି ଜିମି ହରିଜନ ହରି ପାଇ। ମଶକ ଦଂଶ ବିତେ ହିମ ତ୍ରାସ, ଦିମି ଦ୍ୱିଜ ଦ୍ରୋହ କିଏ କୁଳ ନାଶ। ଭଗବାନଙ୍କୁ ପାଇଗଲେ ଭଗବତ ଭକ୍ତି ଯେପରି ତାଙ୍କୁ ନିମିଷକ ନୟନରେ ଦର୍ଶନ କରିନନ୍ତି, ଶରତ ଚନ୍ଦ୍ରକୁ ଦେଖି ଚକ୍ରମାନେ ସେଇଭଳି ଅପଲୋକ ନୟନରେ ଚାହିଁଛନ୍ତି। ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କଲେ ଯେଭଳି ଭାବରେ କୁଳନାଶ ହେଇଯାଏ, ଏଇ ଶୀତ ଡରରେ ସେହିପରି ମଶା ଡାଁସ ମରେ ନାଶ ହୋଇଗଲେଣି। ତୁଳସୀ ବାବା କହୁଛନ୍ତି, ଭଗବାନଙ୍କର ଭକ୍ତ ଯେଭଳି ଭାବରେ ଭଗବତ ପ୍ରାପ୍ତି ହୋଇଯାଏ, ତାଙ୍କୁ କଣ କରେ ଭଗବାନ ସେଇଭଳି ଭାବରେ ନୟନ ଅପଲୋକ ନୟନରେ ଚାହିଁ ରହିଥାଏ। ଶରତ ଚନ୍ଦ୍ରକୁ ଦେଖି ଚକ୍ରମାନେ କଣ କରେ ସେଇଭଳି ଭାବରେ ଅପଲୋକ ନୟନ ଚାହାନ୍ତି, କେତେବେଳେ ବର୍ଷା ହବ, ଟିକେ ଜଳ ପାନ କରିବୁ। ଚକ୍ରମାନେ କୌଣସି ନଦୀର କୌଣସି ପ୍ରକାର ନାଳର ଜଳ ପାନ କରନ୍ତି, କେବଳ ବର୍ଷା ଦିନ ପାଆନ୍ତି। ଅନେକ ସେମିତି ରହିଥାନ୍ତି, କେତେବେଳେ ବର୍ଷା ହବ ସେ ଜଳକୁ ପାନ କରିବେ। ତେଣୁ ସେଇଭଳି ଭାବରେ ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କଲେ କୂଳନାଶ ହୋଇଯାଏ, ଶୀତ ଋତୁରେ ସେଇ ଶୀତ ତରରେ ସେଇ ମଶା ନାଶ ମଧ୍ୟ ସମସ୍ତେ ନାଶ ହେଇଗଲେଣି। ଏବେ ଧରିତ୍ରୀ ପବିତ୍ର ହେଇସାରିଲାଣି ଏବଂ ସମସ୍ତ ପ୍ରକାର ଚଳଚଞ୍ଚଳ ସୃଷ୍ଟି ହେଲାଣି। ଏବେ ଲକ୍ଷ୍ମଣ ଭଗବାନ କାହିଁ ଉଦ୍ଦେଶ୍ୟ କଣ? ଏବେ ସୀତାଙ୍କୁ ଖୋଜିବା ସମୟ ଆସିଲାଣି, ଆଉ ବେଶୀ ଡେରି କରିବା ସମ୍ଭବ ନୁହେଁ। ଏଇଭଳି ଭାବରେ ଭଗବାନଙ୍କର ଚାତୁର୍ମାସ କଟୁଛି ଏବଂ ଚାତୁର୍ମାସ ପରେ ଭଗବାନ କଣ କରିବେ? ସୁଗ୍ରୀବକୁ ଆଜ୍ଞା ଦେବେ। ତାପରେ ସମସ୍ତ ବାନର ମାନେ କଣ କରିବେ? ମା ଜାନକୀଙ୍କୁ ଖୋଜିବାକୁ ସମସ୍ତେ କଣ କରିବେ? ତତ୍ପର ହୋଇଯିବେ। ଆଜି କଥା ଏଇଠି ବିଶ୍ରାମ ଦେବା, କାଲି କଥାକୁ ଶୁଣିବା ଯେ କିଭଳି ଭାବରେ ଭଗବାନ ସୁଗ୍ରୀବଙ୍କ ଯାଇ କଣ କରିବେ। ଲକ୍ଷ୍ମଣ ସୁଗ୍ରୀବ ଏଭଳି ଭାବରେ ମାତାଲ ହେଇଯାଇଥିବେ ଯେ ରାଜକାର୍ଯ୍ୟରେ ବ୍ୟସ୍ତ ଏବଂ ଭୋଗ ସଂସାରରେ ବୁଡ଼ି ଯାଇଥିବେ, ଭଗବାନଙ୍କୁ କଣ କଥା ଦେଇଦିଏ ସେ କଥା ମଧ୍ୟ ସୁଗ୍ରୀବ ଭୁଲି ଯାଇଥିବେ। ତେବେ ଚାଲନ୍ତୁ, ଆଜି କଥାକୁ ବିଶ୍ରାମ କରିବା, କାଲି କଥାକୁ ଶ୍ରବଣ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।